ଏକମ୍ବା ଗ୍ରାମରେ ଦୁଇ ପିଲା ଚୋରଙ୍କୁ ଧରି ପୋଲିସକୁ ଜିମାଦେଲେ ଗ୍ରାମବାସୀ। ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଡାବୁଗାଁ ପୋଲିସ ତରଫରୁ କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଗାଁ ଲୋକେ ପିଲା ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି। ସୂଚନା ପ୍ରକାରେ ଏକମ୍ବା ଗାଁର ତିନି ଜଣ ଛୋଟ ପିଲା ଚା ଧରି ଜମିକୁ ନିଜ ଲୋକଙ୍କୁ ଦେବା ପାଇଁ ଯାଉଥିବା ବେଳେ ଦୁଇ ଜଣ ଅଚିହ୍ନା ଜରି ବିକାଳି ବାଇକରେ ଆସି ଏମାନଙ୍କର ପିଛା କରିଥିଲେ। ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଦୁଇଟି ଲୋକଙ୍କ ହାବଭାବ ଦେଖି ପିଲା ଦୁହେଁ ଭୟଭୀତ ହୋଇଯାଇଥିଲେ ଓ ଛୁଆ ଦୁଇ ଜଣ ଜମି ଆଡକୁ ଚାଲି ଯାଇଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତି ଦୁଇ ଜଣ ଛୁଆମାନଙ୍କ ପଛରେ ଗୋଡେଇଥିଲେ। ପ୍ରାଣ ବିକଳରେ ଛୁଆ ଦୁଇ ଜଣ ପାଟି କରି ଦୌଡୁଥିବା ଦେଖି ନିକଟ ପୋଖରୀରେ ଗାଧୋଉଥିବା କିଛି ଲୋକ ମଧ୍ୟ ପାଟି କରିଥିଲେ। ଫଳରେ ଗାଁ ଲୋକ ସେମାନଙ୍କୁ ଘେରି ଯାଇ କାବୁ କରିଥିଲେ ଏବଂ ଡାବୁଗାଁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରା ଉଚୁରା କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ତେବେ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକଙ୍କର ପ୍ରାଦୁର୍ଭାବ ବଢୁଥିବା ନେଇ ଲୋକଙ୍କ ମଧ୍ୟରେ କୁହାବୋଲା ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବାଲା ମାନେ ତ ସେ ପିଲାଟାକୁ ମାନେ ଚା ନଉଥିଲେ ଅଲିଆ ପାଖେ, ସେମାନକେ ଦୌଡ଼ିଲେ ବେଡ଼ା ଭିତରେ। ସେଥିପାଇଁ ସେମାନେ ଗଲେ ଆର ଘରକେ, କହିଲେ ଆମକୁ ନାଇଁ ଏମିତି ଏମିତି କରିଦେଲେ ସେ ଜିଲିପାଲ ବିତାମନ ବୋଲିକିରି କହିଲେ ଆମର ପିଲାମାନେ, ପାଞ୍ଚଟା ପିଲା ଟୋକେ। ସେଥିର୍ ଲାଗି ତମକେ ଡକା ହେଲା।
ନବରଙ୍ଗପୁରରୁ ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।